ରାଜ୍ୟ ସରକାର କଲେ ବଡ଼ ଘୋଷଣା, ସ୍ୱୟଂ ସହାୟକ ଦଳକୁ ମିଳିବ ଦାୟିତ୍ୱ। ମା ମାନେ 5ଟି ସ୍କୁଲରେ ଟେଣ୍ଡର ପକେଇ, ତାପରେ ସ୍ୱାସ୍ଥ୍ୟକେନ୍ଦ୍ର ହେଲା, ସେଇଠି ଟେଣ୍ଡର ପକେଇ ମା ମାନେ ହାତକୁ କେମିତି କାମ ନେଇପାରିବେ, ସ୍ୱାବଲମ୍ବୀ ହୋଇପାରିବେ, ତାଙ୍କ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। 5ଟି ସ୍କୁଲର ରକ୍ଷଣାବେକ୍ଷଣ କରି ରୋଜଗାରର ବାଟ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। 10ରୁ 15 ଦିନର କାମ, ଦୈନିକ ମିଳିବ 215 ଟଙ୍କା। ପଞ୍ଚାୟତ ମୋନାଲିକା ଯୋଜନାର ଧାର୍ଯ୍ୟ ହିସାବରେ 215 ଟଙ୍କା ଦେବେ। ମୋ ସ୍କୁଲ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରିବା ପାଇଁ ଚିଠି ଅଛି। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ଲାଗି। ଏନ୍ତା ଇନଫର୍ମେସନ୍ ଆପଣମାନେ ପାଇବା ଲାଗି ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ ନୂଆ ଅଛନ୍ ବେଲେ, ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ଭିତରେ ବି ସେୟାର କରିଦଉନ୍। ଇ ସ୍କୁଟର ଯୋଜନା ଏବେ ଦେଖମା। ଇ ସ୍କୁଟର ଯୋଜନା ଉପରେ ମୁଇଁ ଆଗରୁ ଏକା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇ ସାରିଛେ। ଏବେ ଆମେ ଦେଖମା ଇ ସ୍କୁଟର ବିଷୟରେ। କମ୍ୟୁନିଟି ସପୋର୍ଟ ମାନେ ଆନବେ ସ୍କୁଟି, ଆପଣମାନେ ସମସ୍ତେ ଜାଣିଛନ୍। MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, LFC, bank ମିତ୍ର, ଟୋଟାଲ୍ ଛଅଟା କେଡ଼ର। ସେ ଭିତରେ ଅଛନ୍ ଜିପିଏଲ୍ଏଫ୍ର ସେକ୍ରେଟାରୀ, ପ୍ରେସିଡେଣ୍ଟ ଆଉ EC member. ଏନ୍ତା କରି ସମସ୍ତେ ସ୍କୁଟର ଆନି ସାରିଲେନ ଅଧିକାଂଶ। କିଛି ଡାଉନ୍ ପେମେଣ୍ଟ ନି ଦେଇକରି ଯେତେବେଳେ ଆଣୁଛନ୍, ସେମାନେ ଲକ୍ଷେ ଉପରେ ରହିଲେ। ମୁଇଁ ଆପଣଙ୍କୁ ଆଗରୁ ଏକା ଭିଡ଼ିଓ ମାଧ୍ୟମରେ ଜଣେଇଥିଲି ଯେ ଯେତେବେଳେ ବି ସେମାନେ ସ୍କୁଟର ଆଣୁଛନ୍, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଯାହା ବି ମୋର୍ ପାଖକେ ଯାହା ବି ମେସେଜ୍ ହେଇଛେ, ମୁଇଁ ଜାଣି ସାରିଲିନ। ଜଣେ ଜଣେ କହୁଛନ୍ ଗୋଟେ ଗୋଟେ ସୋରୁମ୍ରେ, ତମେ ଯେତେବେଳେ କୋଟେସନ୍ ଆଣୁଛ, କୋଟେସନ୍ ହିସାବେ ତମକୁ ସ୍କୁଟର ଦିଆଯିବା, କୋଟେସନ୍ ହିସାବରେ ତ ସ୍କୁଟର ଦିଆଯିବା। ଆଉ ଗୋଟେ କଥା, ସେମାନେ କହୁଛନ୍ ଆମେ ମିରର ନି ଲଗେଇ ଦଉଁ କିଛି କେନ୍ସି ଜାଗାରେ, ଯେନ୍ଟା ବି ଗାଡ଼ିର ଇମ୍ପୋର୍ଟାଣ୍ଟ ଜିନିଷ୍ ମାନେ ସେମାନେ ଲଗେଇ ଦଉଁ, ଯଦି ବାହାରି ଆପଣମାନେ ନିଜର ହାତୁ କିଛି ଟଙ୍କା ଦେବେ ତାହେଲେ ଲଗେଇ ପାରମୁ। ଏଇଟା କେନ୍ ପ୍ରକାର ବ୍ୟବସ୍ଥା? ତ ଏଇଟା ଥିଲା ଆପଣମାନଙ୍କର ସ୍କୁଟର ଯୋଜନା ଉପରେ। ସେମାନେ କିଛି ଟଙ୍କା ନି ଦେଇକରି ବି, ଡାଉନ୍ ପେମେଣ୍ଟ ନି ଦେଇକରି ବି ସ୍କୁଟର ଆଣିପାରିବେ। ତ ଇ ଯେନ୍ ଅସୁବିଧା ମାନେ ଦେଖାଯାଉଛେ, ସେ ଅସୁବିଧା କେନ୍ତା କରି ସମାଧାନ ହେଇପାରବା, ଆପଣମାନେ ସେଥିର୍ ବାଟ ଟିକେ ବାହାର କରୁନ୍। ଆଉ ମୁଇଁ ଆପଣମାନଙ୍କୁ କହି ରଖୁଛେ, ଆପଣମାନକେ ଯେତେବେଲେ ଇ ଅସୁବିଧା ମାନେ ଦେଖାଯାଉଛେ, ଆପଣମାନେ ଚିଠି ମାଧ୍ୟମରେ ଲେଖିକରି ଗୋଟେ ସୋରୁମ୍କେ ବାହାଷ୍ଟ କହୁନ୍ ଯେ ଆପଣ ଏଠି ଲେଖିଦଉନ୍, ଆମେ ଏତ୍କି ସାମାନ ଲଗେଇଛୁ, ଇ ସାମାନ ଆମେ ଲଗେଇ ନି ପାରୁ, ବାହାରିଆ ଟଙ୍କା ଦେଇକରି ଆମେ ଲଗାମୁ ବୋଲିକରି। ଇ ଲେଟରଟା ଆପଣମାନେ ନେଇକରି BPM sir, BDO sir, ଏନ୍ତା କରି ଆପଣମାନେ ସେ ଜାଗାରେ ସବମିଟ୍ କରୁନ୍। ଯେ ଯାହା ବି ଆପଣମାନଙ୍କୁ ଅସୁବିଧା ଦେଖାଯିବା, ସେ ଜାଗାରେ ସାଙ୍ଗେ ସାଙ୍ଗେ ଆପଣ ଚଉନି ପଡ଼ିକରି କେନ୍ତା ପ୍ରୋବ୍ଲେମ୍ ସଲ୍ଭ ହେବା, ସେଥିର୍ ଉପରେ ଆପଣ ଡିସ୍କସନ୍ କରୁନ୍। ଆଉ ଆପଣମାନେ ଯଦି କିଛି ବୁଝି ନି ପାରବାର ବି ମୋତେ କମେଣ୍ଟ ବକ୍ସରେ ଜଣାବେ। ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସବୁବେଳେ ଅଛେ ଆଉ ଥିମି। ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛେ, ସମସ୍ତେ କହୁଛନ୍ ଦରମା ଉପରେ। ଦରମାର ଚିଠି ନେଇ ଆସବା ତାହେଲେ ଯେତେବେଳେ ଆସିଲେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିମି। ସେଥିଲାଗି ଆପଣମାନଙ୍କୁ କହୁଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଯେତେବେଳେ ସବସ୍କ୍ରାଇବ୍ କରିବେ, ସାଇଠି ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ଫାଷ୍ଟ ପାଇପାରିବେ, ସବୁ ଅପଡ଼େଟ୍ ପାଇପାରିବେ। ଯଦି ଆପଣମାନେ ବିନା ସ୍କିପ୍ରେ ଭିଡ଼ିଓଟା ଦେଖିବେ, ସବୁ ବୁଝିପାରିବେ। ସେଥିଲାଗି ଆପଣମାନଙ୍କୁ ସବୁବେଳେ କହୁଛେଁ। ଆଉ ଗୋଟେ କଥା, ଯେତେବେଳେ ଆପଣମାନେ 5ଟି ସ୍କୁଲରେ ଆପ୍ଲାଏ କରୁଛନ୍, ସେତେବେଳେ ଏସ୍ଏଚ୍ଜିର ରେଜୁଲେସନ୍ ଫାଷ୍ଟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଆପଣମାନଙ୍କର ନିଜର ପାସବହି, ଏସ୍ଏଚ୍ଜିର ପାସବହି ଡକୁମେଣ୍ଟ ଦେବେ। ତାପରେ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ପାସପୋର୍ଟ ଫଟୋ ଆପଣମାନେ। ଆଉ ଗୋଟେ କଥା, ସ୍ୱାସ୍ଥ୍ୟ କେନ୍ଦ୍ରରେ ହେଲା କି 5ଟି ସ୍କୁଲରେ ହେଲା, ଯେନ୍ ଜାଗାରେ ବି ଆପଣମାନେ ଯେତେବେଳେ ଫିଲ୍ଅପ୍ କରୁଛନ୍, ଫର୍ମ ଫିଲ୍ଅପ୍ କରୁଛନ୍, ପ୍ରୋଜେକ୍ଟ ତାର୍ମାନେ ଆପଣମାନେ ଟେଣ୍ଡର ପାସ୍ କରବାର୍ ଲାଗି ସେନ ଟେଣ୍ଡର ପକଉଛନ୍, ଭଲ୍ ଭଲ୍ SHG କେତେ ଜଣ ଯେନ୍ତା କାମ କରିପାରିବେ, ସେନ୍ତା SHG ମାନଙ୍କ ଲିଷ୍ଟ ଦଉନ୍। ସ୍ୱୟଂ ସହାୟକ ଗୋଷ୍ଠୀ ଲାଗି ଆଉ ଗୋଟେ ଖୁସି ଖବର, ଯେତେବେଳେ ବି ଯେନ୍ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମରେ ଟିଫିନ୍ ପତ୍ର ବାବଦରେ ଯାହା ଟଙ୍କା ବି ଖର୍ଚ୍ଚ ହେଉଛି, ସେ ଜାଗାଟା କାଣା ହେଉଛି, ଟିଫିନ୍ ପତ୍ର ବାବଦର ଲାଗି ଆମେ ହୋଟେଲ ମଗାଉଛୁ କି SHG ମା ଯଦି କରୁଛନ୍, ବହୁତ ଭଲ କଥା। ସେଥିଲାଗି ଯେନ୍ ଗାଁରେ ବି SHG ମା ମାନେ ନି କରିପାରବା, SHG ମା ମାନଙ୍କୁ ଟେଣ୍ଡର ଦିଆହେବା। ଯେନ୍ SHG ମା କରବାକେ ଚାହୁଁଛନ୍, ଟେଣ୍ଡର ପକାବେ। ସିଏଲ୍ଏଫ୍ର ଫାଷ୍ଟ CRP ଦିଦିଙ୍କୁ କହିବେ, CRP ଦିଦି, ଆପଣମାନଙ୍କ ନିଜ ଏସ୍ଏଚ୍ଜିର କାଗଜପତ୍ର, ଯେନ୍ଟାକି SHG ରେଜୁଲେସନ୍ଟେ ଦେଖିବେ। SHG resolution ମାଧ୍ୟମରେ ଜଣାଯିବା ଯେ ଆମେ ଏ କାମ କରବାକେ ଚାହୁଁଛୁ, ଯେନ୍ଟାକି ଆପଣମାନଙ୍କୁ କହିଲେ ଟେଣ୍ଡର ପକାବେ। ତ କେତେଟା SHG ବାହାରୁଛନ୍? ଯଦି ତିନି ଚାରିଟା SHG ବାହାରୁଛନ୍, ତାହେଲେ ଆପଣମାନେ ଟେଣ୍ଡର ଫାଇଲ୍ କରିବେ। ଯଦି ଗୋଟେ SHG ବାହାରୁଛନ୍, ତାହେଲେ ଆପଣମାନେ ରେଜୁଲେସନ୍ ଦ୍ୱାରା ବି କରିପାରିବେ କାମ। ତାପରେ ଆପଣମାନେ ଏସ୍ଏଚ୍ଜିର ପାସବହି xerox, first page, last page, କେତେ ବାଲାନ୍ସ ଅଛି। ତାପରେ ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ମାଧ୍ୟମରେ ରେଜୁଲେସନ୍ ଲେଖିକି ଜଣାବେ CLF ଦ୍ୱାରା। ଏସ୍ଏଚ୍ଜିର କେନ୍ କେନ୍ ଡକୁମେଣ୍ଟ ଲାଗ୍ବା ଦେଖୁନ୍। ଏସ୍ଏଚ୍ଜିର ରେଜୁଲେସନ୍ ଜେରକ୍ସ, ତାପରେ ଏସ୍ଏଚ୍ଜିର ପାସବହି ଜେରକ୍ସ, ସେକ୍ରେଟାରୀ ପ୍ରେସିଡେଣ୍ଟର ତାଙ୍କର ପାସପୋର୍ଟ ଫଟୋ। ଆପଣମାନେ ଏବେ ଭାବୁଥିବେ ଆମେ ଜାନମୁ କେନ୍ତା କରି, ପକାମୁ କେନ୍ତା କରି। ଏଇଟା ଗୋଟେ ସମସ୍ତଙ୍କର ମାନେ ଗୋଟେ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଆପଣମାନେ ମହାସଂଘରେ ମିଶିଛନ୍। ମହାସଂଘରେ ମିଶିଲା ପରେ ଆପଣମାନେ CLF meeting ବାଧ୍ୟ ଯାଉଥିବେ। ଏସ୍ଏଚ୍ଜିର ଯେତେବେଳେ ବି ଯେନ୍ କାମ ହେଉଛି, ଆପଣଙ୍କୁ CLF ମିଟିଂରେ ଏକା ଜଣା ପଡ଼ୁଛେ ଯେ CLF ମିଟିଂରେ CRP ଦିଦି ଆପଣଙ୍କ ସାଙ୍ଗେ ସବୁ ସେୟାର ବି କରୁଥିବେ। ସେ ଜାଗାରେ ଆପଣମାନେ ଯେନ୍ ଯେନ୍ ପୋଷ୍ଟ, ଯେନ୍ ଯେନ୍ ଲାଗି ଆପଣମାନଙ୍କୁ ପକାବା ଲାଗି କୁହାଯାଉଛି, ସେ ଉପରେ ଆପଣମାନେ ତାଙ୍କୁ ଡିସ୍କସନ୍ କରୁନ୍, କେନ୍ କେନ୍ ଡକୁମେଣ୍ଟ ଲାଗ୍ବା, କାଣା ଲାଗ୍ବା। ତାପରେ ଆପଣମାନଙ୍କୁ ସେ ଡିଟେଲ୍ସରେ ବତେଇଦେବେ, ଆପଣମାନେ ଟେଣ୍ଡର ପକେଇ ପାରବେ।
ଫ୍ରେଣ୍ଡସ୍, ଆପଣମାନଙ୍କ ଲାଗି ଆଜି ଇନଫର୍ମେସନଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ଜଣାବାଟା ନି ଭୁଲବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। Thanks for watching.